ନମସ୍କାର। ଆଜି ବିଶ୍ୱ ପରିବେଶ ଦିବସ। ପରିବେଶ ନଷ୍ଟ ହେଉଛି, ପରିବେଶର ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବା କଥା, କ'ଣ ସବୁ କରାଯିବା କଥା, ସେ ସବୁ ନେଇ ସାରା ଦୁନିଆରେ ହେଉଛି ଆଲୋଚନା। ସଚେତନତା ପାଇଁ ସଭା ସମିତି ଶୋଭାଯାତ୍ରା ହେଉଛି। କିନ୍ତୁ ଏସବୁ ଗହଳ ଚହଳ ପ୍ରଚାର ପ୍ରସାର ଠାରୁ ବହୁ ଦୂରରେ ରହି କେତେଜଣ ମଣିଷ ପରିବେଶ ପାଇଁ କରୁଛନ୍ତି ଅସାଧାରଣ କାମ। ଜଙ୍ଗଲ ନଷ୍ଟ ହୋଇଯାଉଥିବା ନେଇ ସମସ୍ତେ ଚିନ୍ତା କରୁଥିବା ବେଳେ ଏମାନେ ବର୍ଷ ବର୍ଷ ଧରି ନୂଆ ଜଙ୍ଗଲ ସୃଷ୍ଟି କରିବା ଓ ତାର ସୁରକ୍ଷାରେ ଲାଗି ପଡ଼ିଛନ୍ତି। ଏଥିପାଇଁ ଏ ଲୋକମାନେ ପାଲଟିଛନ୍ତି ପରିବେଶର ପ୍ରହରୀ। ଗୋଟିଏ ଯୋଡ଼ି ସ୍ୱାମୀ ଆଉ ସ୍ତ୍ରୀ ଆମେରିକାରେ ରହୁଥିଲେ, ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। 1986 ମସିହାର କଥା। ଏମାନେ ଭାରତକୁ ବୁଲି ଆସିଲେ, ଦେଖିଲେ ସବୁଜିମା ଭରା ଭାରତ ଧୀରେ ଧୀରେ ହୋଇଯାଉଛି ଶ୍ରୀହୀନ। ଅନବରତ ଜଙ୍ଗଲ କଟା ଭାରତକୁ ନିଃସ୍ୱ କରିଦେଉଛି। ଏମାନେ ନିଷ୍ପତ୍ତି ନେଲେ ଏଥିପାଇଁ କିଛି କରିବେ। ବାସ୍, ଆମେରିକାରୁ ସବୁ କିଛି ଛାଡ଼ି ଚାଲି ଆସିଲେ ଭାରତ। ଆଉ ଗତ 18 ବର୍ଷ ଭିତରେ ଯାହା କରିପାରିଛନ୍ତି ତାକୁ ଦେଖିଲେ ଆପଣଙ୍କ ଆଖି ଖୋଲିଯିବ ନିଶ୍ଚୟ।
ଏ ଟ୍ରାଫିକ୍, ଜନଗହଳି, ଗାଡ଼ି ଘୋଡ଼ାର ଭିଡ଼ରେ ପରିପୂର୍ଣ୍ଣ ଜୀବନ, ଏତେ ସ୍ୱର, ଏତେ ଶବ୍ଦ, ମନ କହୁଛି ଦୂର କେଉଁଠି ଜଙ୍ଗଲରେ ନିଜର ଏକ ଛୋଟିଆ ଘର ତିଆରି କରି ସେଇଠାରେ ରହିବାକୁ। କର୍ଣ୍ଣାଟକର କୁଡ଼ଗୁ ଜିଲ୍ଲାରେ ଏମିତି ଏକ ଘର ଅଛି ଯେଉଁଠିକୁ କାହାରି ଯିବା ଆସିବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଆପଣ ଠିକ୍ ଶୁଣିଲେ, ଏଠାକୁ କାହାରି ବି ଯିବା ଆସିବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଆପଣ ଆଉ କିଛି ଭାବୁଛନ୍ତି କି? ଆମେ କହୁଛୁ ଏହି ଜଙ୍ଗଲର କଥା। ହରିଣ, ହାତୀ, ଚିତାବାଘ ଏମାନଙ୍କୁ ସମସ୍ତଙ୍କୁ ମିଶାଇ ପ୍ରାୟ 300 ପ୍ରକାରର ଜୀବଜନ୍ତୁଙ୍କ ଘର ହେଉଛି ଏ ଜଙ୍ଗଲ। କିନ୍ତୁ ଇଏ କେବଳ ପ୍ରକୃତିର ବୈଚିତ୍ର୍ୟ ନୁହେଁ, ଇଏ ହେଉଛି ଅନିଲ ଓ ପାମେଲା ମଲହୋତ୍ରାଙ୍କ କମାଲ, ଯେଉଁମାନେ 50 ଏକରର ଟାଙ୍ଗରା ଭୂଇଁରୁ ନେଇ ଏବେ 300 ଏକରର ଏ ଜମିକୁ କରିଦେଇଛନ୍ତି ଭାରତର ପ୍ରଥମ ଘରୋଇ ବନ୍ୟଜନ୍ତୁ ଅଭୟାରଣ୍ୟ। 1986 ମସିହାର କଥା, ଯେତେବେଳେ ପାମେଲା ଓ ଅନିଲ ଆମେରିକାରୁ ଭାରତ ବୁଲିବାକୁ ଆସିଥିଲେ। ଭାରତରେ ଚାଲିଥିବା ଅନବରତ ଜଙ୍ଗଲ ନଷ୍ଟକୁ ଦେଖି ଦୁହେଁ ବ୍ୟସ୍ତ ହୋଇପଡ଼ିଲେ। ସେମାନେ ସ୍ଥିର କଲେ ଏବେ ଦେଶର ଜଙ୍ଗଲକୁ ରକ୍ଷା କରିବାକୁ ସେମାନଙ୍କୁ କିଛି କରିବାକୁ ହେବ। ଆଉ ସେହି ଦିନଠାରୁ ଆରମ୍ଭ ହେଲା ସେମାନଙ୍କର ଏ ସଂଘର୍ଷ, ଏ ଉଦ୍ୟମ।
जंगल जुंगल काट के वॉल टू वॉल सिटीज कर दी हैं। ये अब हमको बदलना पड़ेगा। अगर लोग नहीं बदलेंगे तो फिर पानी सूख जाएगा।
ମିଳିତ ଜାତିସଂଘର ରିପୋର୍ଟ ଅନୁସାରେ 1990ରୁ 2015 ଯାଏଁ ପ୍ରାୟ 12,90,000 ବର୍ଗ କିଲୋମିଟର ଜଙ୍ଗଲ କେବଳ ବିକାଶ ନାଁରେ ନଷ୍ଟ କରିଦିଆଯାଇଛି। ହଁ, 12,90,000 ବର୍ଗ କିଲୋମିଟର ବା ସାରା ଭାରତର ଏକ ତୃତୀୟାଂଶ ଭାଗ। ଏହି ସମସ୍ୟାର ସମାଧାନ ପାଇଁ ଅନିଲ ଓ ପାମେଲା ଆମେରିକାରେ ଥିବା ନିଜର ଘର ଓ ଜମି ବିକ୍ରି କରିଦେଲେ। ନିଜର ଆରାମଦାୟକ ଜୀବନ ଛାଡ଼ି ଚାଲି ଆସିଲେ ଭାରତ। କର୍ଣ୍ଣାଟକର ବ୍ରହ୍ମଗିରିରେ ଥିବା ଏହି ପରିତ୍ୟକ୍ତ ଟାଙ୍ଗରା ଭୂଇଁକୁ କିଣିଲେ। ଶୁଣିବାକୁ ଅଡୁଆ ଲାଗିପାରେ, କିନ୍ତୁ ଅନିଲ ଓ ପାମେଲା ତ ଗୋଟିଏ ମିଶନ ନେଇ ଆସିଥିଲେ, ମିଶନ ସାଇ, ଅର୍ଥାତ୍ ସେଭ୍ ଆନିମାଲ ଇନିସିଏଟିଭ୍, ଯାହାର ପ୍ରଥମ ପଦକ୍ଷେପ ଥିଲା ପୁନଃବନୀକରଣ।
In order to help the forest restore itself, you have to learn from Mother Nature. Then you can take those native trees that she herself has planted in those areas and help use those saplings to restore an area.
They've not actively gone and dug it up or changed or modified the place. They've just said, yeah, let the trees come back, let the animals do their job. And because Sai Sanctuary is relatively undisturbed, is recovering, it resembles a forest, animals are more comfortable moving through the sanctuary and there's nobody to harass them. There's very little to fear. So animals are found throughout the year because there's also water flowing through the sanctuary.
ଯେତେବେଳେ କୁଡ଼ଗୁ ଜିଲ୍ଲାର ଅନ୍ୟ ସ୍ଥାନରେ ମରୁଡ଼ି ପଡୁଛି, ସେତେବେଳେ ବି ସାଇ ଅଭୟାରଣ୍ୟ ଅଞ୍ଚଳର ଆଖପାଖ ଗାଁଗୁଡ଼ିକରେ ବର୍ଷାର ଅଭାବ ରହୁନାହିଁ।
8 किलोमीटर तक साई सेंचुरी की वजह से हमें बारिश हो रही। 8 माइल के किलोमीटर के बाद बारिश ही नहीं होते।
ଆଉ ଏମାନଙ୍କ ଉଦ୍ୟମର ହିଁ ଫଳ, ଏ ଅଞ୍ଚଳରେ ପୂର୍ବରୁ ଶୁଖିଯାଇଥିବା ପ୍ରାକୃତିକ ଝର ସବୁ ପୁଣି ଥରେ ପ୍ରବାହିତ ହେବାରେ ଲାଗିଲା।
ଏ ଝରରେ ପ୍ରବାହିତ ହେଉଥିବା ପାଣିକୁ ଲ୍ୟାବ୍ରେ ପରୀକ୍ଷା କରି ଏହାକୁ ସମ୍ପୂର୍ଣ୍ଣ ଭାବେ ଶୁଦ୍ଧ ବୋଲି ଘୋଷଣା କରାଯାଇଛି। ଜଙ୍ଗଲ, ଗଛଲତା, ଜୀବଜନ୍ତୁ ଏମାନଙ୍କ ପ୍ରେମ ଅନିଲ ଓ ପାମେଲାଙ୍କ ପାଇଁ ପାଲଟି ଯାଇଛି ସବୁଠୁ ନିଜର। ଏଇଥିପାଇଁ ତ ପିଲା ଜନ୍ମ କରି ବାପା ମା ହେବା ବଦଳରେ ଏ ଜଙ୍ଗଲକୁ ନିଜର କରିନେଇଛନ୍ତି ଏ ଦୁଇ ଜଣ।
One of the lessons that nature teaches us is when a species is overpopulated, it is sowing the seeds for its own destruction. And it's one of the reasons why my husband and I decided not to have children, is because each new child puts an added burden on Mother Nature. So if we help control our numbers, this will guarantee a better future for those children of the next generation.
ଆମକୁ ପିଲାବେଳୁ ଶିଖାଯାଏ ପ୍ରକୃତି ଅଛି ତ ଆମେ ଅଛନ୍ତି, କିନ୍ତୁ ଇଏ ଏମିତି ଏକ ଯୋଡ଼ି ଯେଉଁମାନେ ନିଜର ଇଚ୍ଛା, ନିଜ ହୃଦୟର ମମତା, ଏମିତିକି ପୁରା ଜୀବନ ଉତ୍ସର୍ଗ କରିଦେଲେ ପୁରା ପ୍ରକୃତି ପାଇଁ। ଏମିତି ଯୋଡ଼ିଙ୍କ ପାଖରୁ ଆମେ ଆଉ ଆପଣ ଟିକେ ବି ଶିକ୍ଷା ନେଲେ ଆମେ ସମସ୍ତେ ମିଶି ଏକ ଉନ୍ନତ ପୃଥିବୀର ଭିତ୍ତି ସ୍ଥାପନ କରିପାରିବା। Bureau report, news 18 Odia.
ଯେତେବେଳେ ସମାଜ ପାଇଁ, ପରିବେଶ ପାଇଁ କିଛି କରିବା କଥା ଆସେ, ସେତେବେଳେ ଆମ ଭିତରୁ ଅନେକ ଲୋକ ଏଇ କଥା ମନରେ ଭାବି ଅଟକି ଯାଆନ୍ତି ଯେ ମୁଁ ଏକୁଟିଆ ବା କ'ଣ କରିପାରିବି, ଯଦି ବି କିଛି ଏକୁଟିଆ କରିଦେଲି ସେଥିରେ କୋଉ ପାହାଡ଼ ବି ଟଳିଯିବ ଯେ। କିନ୍ତୁ ସବୁବେଳେ ଏ କଥା ସତ ନୁହେଁ। ଆମେ ଜାଣିଛେ ଜଣେ ବିହାର ଦଶରଥ ମାଝୀ ଏକୁଟିଆ ବିଶାଳ ପାହାଡ଼ର ଛାତି ଚିରି ତିଆରି କରିଥିଲେ ରାସ୍ତା। ଆମ ରାଜ୍ୟରେ ବି ଅଛନ୍ତି ଠିକ୍ ଦଶରଥ ମାଝୀଙ୍କ ଭଳି ଜଣେ ମହାନ ବ୍ୟକ୍ତି। ସେ ପାହାଡ଼ ଭାଙ୍ଗି ନାହାନ୍ତି, ବରଂ ସମ୍ପୂର୍ଣ୍ଣ ଭାବେ ଟାଙ୍ଗରା ହୋଇଯାଇଥିବା ପାହାଡ଼ରେ ପୁଣି ହସ ଫୁଟାଇଛନ୍ତି। ପ୍ରାୟ 100 ଏକର ପରିମିତ ପାହାଡ଼କୁ ଭରି ଦେଇଛନ୍ତି ଗଛ ଲଟାର ସବୁଜିମାରେ। ଚାଲନ୍ତୁ ଯିବା ନୟାଗଡ଼ର ଦଶପଲ୍ଲା, ଦେଖିବା ପରିବେଶ ପାଇଁ ଅର୍ଦ୍ଧ ଶତାବ୍ଦୀ ଧରି ନିରନ୍ତର ସାଧନା ଚଳାଇଥିବା ଜଣେ ଅସାଧାରଣ ସାଧୁଙ୍କୁ।
ଚାରିଆଡ଼େ ବିସ୍ତୀର୍ଣ୍ଣ ଚାରଣ ଭୂଇଁ, ଘଞ୍ଚ ସବୁଜିମା, ଆଉ ତା ଭିତରେ ମୁଣ୍ଡ ଟେକି ଛିଡ଼ା ହୋଇଥିବା ଏ ପାହାଡ଼। ଦିନେ ଟାଙ୍ଗରା ପାଲଟିଥିବା ଏ 900 ଏକର ପରିମିତ ପାହାଡ଼ ଏବେ ଅଗଣିତ ବୃକ୍ଷରାଜିରେ ପରିପୂର୍ଣ୍ଣ। ଏସବୁ ସମ୍ଭବ ହୋଇଛି ଜଣେ ଦୂରଦ୍ରଷ୍ଟା ମଣିଷଙ୍କ ପାଇଁ, ଯିଏ ସବୁଜ ବଳୟ ପାଇଁ ପାଲଟିଛନ୍ତି ଜାଗ୍ରତ ପ୍ରହରୀ। ନାଁ ଅବିନାଶ ଦାସ, ପଣସ ବାବା ନାଁରେ ଖ୍ୟାତ। ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ଯାହାଙ୍କ ନିରବଚ୍ଛିନ୍ନ ସାଧନାର ପ୍ରତିଛବି ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଐତିହ୍ୟ ସମ୍ପନ୍ନ ବରଦାୟିନୀ ପାହାଡ଼।
ଏମିତି ପ୍ଲେନ୍ ଲେଭେଲ୍ ଜାଗା, ଖାଲି ଜଙ୍ଗଲ ପଡ଼ିଥିଲା, ପଥର ବଣ ହେଇକିନା। ସେ ଏଇ ପବ୍ଲିକ ଲୋକଙ୍କୁ ଧରି ଆଉ ଭିକ୍ଷା ୟାଚନା କରି ୟାକୁ ଆମେ ଏଇ ପ୍ରକାର ସାଧନା କରିବାକୁ ଲାଗି ବସିଛୁ। ପ୍ରାୟ 11,500 ଗଛ ଲଗେଇ ସାରିଲିଣି ୟା ଭିତରେ।
ପାହାଡ଼ ଉପରେ ବାବାଙ୍କ ଆଶ୍ରମ, ଯେଉଁଠି ରହନ୍ତି ବାବା। ଚଳାଇ ଆସୁଛନ୍ତି ନିରନ୍ତର ସାଧନା। ସାଧନା କେବଳ ପୂଜାପାଠର ନୁହେଁ, ସାଧନା ଏ ସବୁଜିମାକୁ ସୃଷ୍ଟି କରିବାକୁ, ଏହାକୁ ବଜାୟ ରଖିବାକୁ। ଏ ପାହାଡ଼, ଏ ଜଙ୍ଗଲର ପ୍ରତି ଗଛଲତାରେ ରହିଛି ବାବାଙ୍କ ହାତର ଚମତ୍କାରୀ ଛୁଆଁ। ଶ୍ରୀହୀନ ହୋଇପଡ଼ିଥିବା ଏ ଭୂଇଁରେ ବାବା ସଞ୍ଚାର କରିଛନ୍ତି ନୂଆ ଜୀବନ।
ଆମେ ଜନ୍ମ ବେଳୁ ଦେଖି ଆସିଛୁ, ସିଏ କେବଳ ବୃକ୍ଷ ହିଁ ତାଙ୍କର ଜୀବନ। ଏଇଠି 11-12 ହଜାର ଗଛ ଲଗା ହେଇଛି, ଯେଉଁଠିକି ଏଇଟା ଗୋଚାରଣ ଭୂମି ଥିଲା, ମାନେ ଲୋକ କ'ଣ ଜନ୍ତୁ ବି ଏଇଠିକି ଆସୁନଥିଲେ, ଖାଲି ପାହାଡ଼ ଥିଲା।
ମାତ୍ର 8 ବର୍ଷ ବୟସରୁ ଘର ଛାଡ଼ି ହିମାଳୟ ଚାଲି ଯାଇଥିଲେ ବାଳକ ଅବିନାଶ। ସେଠାରୁ ଫେରି ଏଇ ବରଦାୟିନୀକୁ କଲେ ସାଧନାର ପୀଠ। 50 ବର୍ଷ ତଳର କଥା। ଉଜୁଡ଼ି ଯାଇଥିବା ପାହାଡ଼ ଛାତିରୁ ପଥର କାଟି ଗୋଟିଏ କୂଅ ଖୋଳିଲେ ଆଉ ଆରମ୍ଭ କଲେ ବୃକ୍ଷରୋପଣ। ବାବାଙ୍କ ଆଶ୍ରମ ଚାରିପଟ ଫଳ, ଫୁଲ ଏବଂ ଔଷଧୀୟ ବୃକ୍ଷଲତାରେ ପରିପୂର୍ଣ୍ଣ। ଆଉ ପୁରା ବରଦାୟିନୀ ପାହାଡ଼ରେ ଭରପୁର ଏ ବହୁ ମୂଲ୍ୟବାନ ସବୁଜ ସମ୍ପଦ।
ଗଛ ପାଇଁ ଆଜ୍ଞା ବହୁତ ଶାନ୍ତି ମିଳୁଛି, ବହୁତ ଉପକାର ବି ହେଉଛି। ବହୁତ ଔଷଧୀୟ ଗଛ ଲଗାଯାଇଛି। ବହୁତ ଫଳ ଗଛ ଏଠି କିଛି ନଥିଲା, ଖାଲି ପଥର ଥିଲା। ଏଠି ବର୍ତ୍ତମାନ ଦେଖନ୍ତୁ, ଆମ୍ବ ପଣସଠୁ ଆରମ୍ଭ କରି ସବୁ ପ୍ରକାରର ଗଛ ଲାଗିଛି। ତା ବାଦ ଶହ ଶହ ପ୍ରକାରର ଔଷଧୀୟ ଗଛ ବି ଲଗେଇଛନ୍ତି।
ପରିବେଶ ଏଠି ହେଇଛି ଦେଖିଲେ ମାନେ ମନମୁଗ୍ଧକର ହେଇଯାଉଛି। ଗଛ ବୃକ୍ଷ ଥିଲେ ସିନା ବର୍ଷା ହେବ, ନହେଲେ ତ ହେଇପାରିବନି। ସବୁ ପ୍ରକାର ଔଷଧୀୟ ଗଛ, ଫଳ ମୂଳ ସବୁ ହିଁ ଏଠି ପରିପୂର୍ଣ୍ଣ ରହିଛି।
ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ସାଧୁ ଅବିନାଶ ଦାସ ଏହାକୁ ହିଁ କରିଛନ୍ତି ନିଜ ଜୀବନର ଆଦର୍ଶ। ବାବା କହନ୍ତି, ଈଶ୍ୱର ଆଗ ନୁହନ୍ତି, ଠାକୁରଙ୍କୁ ପୂଜା କରିବା ଦରକାର ନାହିଁ, ବରଂ ବୃକ୍ଷଲତାପୂର୍ଣ୍ଣ ସବୁଜିମା ସୃଷ୍ଟି କରିବା, ତାର ଯତ୍ନ ନେବା ହିଁ ଶ୍ରେୟସ୍କର, କାରଣ ଏହି ଗଛଠାରୁ ହିଁ ମିଳେ ସଂସ୍କାର।
ଏ କୋଠା ବାଡ଼ି ଦରକାର ନୁହେଁ, ଏ ଜଙ୍ଗଲ ବୃକ୍ଷ, ଗୁଳୁମ ଲତା ଏବଂ ଝରଣା ଯେଉଁଭଳି ବୃକ୍ଷ ରହିଲେ ଆର୍ଦ୍ରତାକୁ କ୍ୟାଚ୍ କରିବ। ଗୋବର ଏବଂ ଗୋମୟ ଯଦି ତଳେ ବସୁଧା ଉପରେ ପଡ଼ିବ, ପାଣିର ଆର୍ଦ୍ରତାଟାକୁ ସେ ଟାଣିକି ରଖିବ।
ପରିବେଶଟା ଶାନ୍ତି ଦେଉଛି, ଅନୁଭବ ଶାନ୍ତି ଆସୁଛି, ଏଇଟା ବଡ଼ କଥା। ଆଉ ଆମେ ଶାନ୍ତିଟା ଆଉ କେଉଁଠି ପାଇପାରୁନୁ ନା, ଏ ପରିବେଶ ଶାନ୍ତି ଅଛି।
ବନୀକରଣ, ବୃକ୍ଷରୋପଣ ଆଦି ପାଇଁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର କରୁଛନ୍ତି ଅନେକ ଯୋଜନା। ସାମାଜିକ ବନୀକରଣ ବା ସୋସିଆଲ ଫରେଷ୍ଟ୍ରି ନାଁରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଏ ବାବା ପାଲଟିଛନ୍ତି ନିଜେ ଗୋଟିଏ ବିଶାଳ ଅନୁଷ୍ଠାନ। ଆଗକୁ ଆହୁରି 25,000 ଔଷଧୀୟ ବୃକ୍ଷରୋପଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସାଧୁ ଅବିନାଶ ଦାସ। ତାଙ୍କ ଜୀବନ, ତାଙ୍କ କର୍ମପଥ ଅନେକଙ୍କୁ ଆକର୍ଷିତ କରୁ, ଆଉ ସମାଜରେ ସୃଷ୍ଟି ହେଉ ଏମିତି ଆହୁରି ଅନେକ ଉଦାହରଣ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ବି ଆମ ଦେଶର ଅଧିକାଂଶ ମହିଳା ଘରେ ରୋଷେଇ କରିବା, ପିଲାଙ୍କ ଲାଳନ ପାଳନରେ ହିଁ ନିଜ ପୁରା ଜୀବନ ବିତାଇ ଦେଉଛନ୍ତି। କିନ୍ତୁ କିଛି ଏମିତି ମହିଳା ଅଛନ୍ତି ଯେଉଁମାନେ ଘରୁ ଗୋଡ଼ ବାହାର କରନ୍ତି ଆଉ ସେମାନେ ଏମିତି କାମ କରନ୍ତି ଯାହା ପୁରା ସମାଜ ପାଇଁ ପାଲଟିଯାଏ ଉଦାହରଣ। ଆଦିବାସୀ ଅଧ୍ୟୁଷିତ ନୂଆପଡ଼ା ଜିଲ୍ଲାରେ ଅଛନ୍ତି କିଛି ଏମିତି ମହିଳା ଓ ସେମାନେ କରିଛନ୍ତି କିଛି ଏମିତି କାମ ଯାହା କରିବା କଥା ଆମ ଭିତରୁ ଅଧିକାଂଶ ଚିନ୍ତା ବି କରିପାରିବା ନାହିଁ।
ବାଡ଼ି ଧରି ଛିଡ଼ା ହୋଇଥିବା ଏ ମହିଳା, ଠେଙ୍ଗା ଓ ଅସ୍ତ୍ରଶସ୍ତ୍ର ଧରି ଜଙ୍ଗଲ ଭିତରେ ଚାଲୁଥିବା ଏ ମହିଳା, ଆପଣ ଭାବୁଥିବେ ଏମାନେ ବୋଧହୁଏ କାହା ସହ ଝଗଡ଼ା କରିବାକୁ ବା ଜଙ୍ଗଲରେ ଶିକାର କରିବାକୁ ବାହାରିଛନ୍ତି। କିନ୍ତୁ ନା, ଏମାନେ ବାହାରିଛନ୍ତି ଏକ ଅଭିଯାନରେ, ଏକ ଏମିତି ଅଭିଯାନ ଯାହା ଚାଲି ଆସିଛି ଦୀର୍ଘ 37 ବର୍ଷ ଧରି, ଯାହାର ଉଦ୍ଦେଶ୍ୟ ପରିବେଶ ସୁରକ୍ଷା, ଜଙ୍ଗଲ ରକ୍ଷା।
ଫରେଷ୍ଟ ଜଗିଥିଲା, ଜଗିବାରୁ ସବୁ ନଣ୍ଡା କରିଦେଲେ ଜଙ୍ଗଲ, ଫରେଷ୍ଟକୁ କେହି ମାନିଲେନି। ନ ମାନିବାକୁ ମୁଣ୍ଡିଆ ପାହାଡ଼ ସବୁ ପଥର ସବୁ ଦେଖାଗଲା। ଆମେ ଏବେ 30 37 ବର୍ଷ ହେଲା ଜଗିଲୁଣୁ। ପୁଅ ପିଲା ଜଗିଥିଲେ, ତାପରେ ପୁଅ ପିଲାଠୁ ଛଡ଼େଇକି ଆମେ ଜଗିଛୁ। ପୁଅ ପିଲା ରାତିରେ ଯାଉଛନ୍ତି, ଆମେ ଝିଅ ପିଲା ଦିନରେ। ଆଉ
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୁଣ୍ଡୁରାବାଡ଼ି ଗାଁ, 100 ଏକର ପରିମିତ ଛାଞ୍ଚୁଣିଆ ପାହାଡ଼ ଘଞ୍ଚ ସବୁଜିମାରେ ପରିପୂର୍ଣ୍ଣ। କିନ୍ତୁ ଏଠି ପୂର୍ବରୁ ନଥିଲା ଏମିତି ଏକ ଚିତ୍ର। ଅନବରତ ଗଛକଟା ଫଳରେ ସମ୍ପୂର୍ଣ୍ଣ ଲଣ୍ଡା ହୋଇପଡ଼ିଥିଲା ପାହାଡ଼। 37 ବର୍ଷ ତଳେ ଏହାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଗାଁର ମହିଳା। ପ୍ରଥମ ଅଭିଯାନ ଥିଲା ଗଛ ଲଗାଇବା। ଗଛ ଟିକେ ବଡ଼ ହେଲା ତ ତାର ସୁରକ୍ଷା ନେବାର ଆବଶ୍ୟକତା ଥିଲା। ଏ ଆଦିବାସୀ ଗାଁର ମହିଳାମାନେ ସ୍ଥିର କଲେ ପାଳି କରି ଗଛ ଜଗିବେ। ନାଁ ଦିଆଗଲା ଠେଙ୍ଗା ପାଳି। ଏହାକୁ ସମର୍ଥନ କଲେ ଗାଁର ପୁରୁଷ। ହାତରେ ଠେଙ୍ଗା ଧରି ସବୁଦିନ ସକାଳୁ ଜଙ୍ଗଲକୁ ବାହାରି ଯାଆନ୍ତି ଚାରିଜଣ ମହିଳା। ଦିନ ସାରା ଜଙ୍ଗଲ ଜଗନ୍ତି।
ପ୍ରଥମରେ ତ ପୁଅ ପିଲାମାନଙ୍କୁ କଳି ଝଗଡ଼ା କରିବା ପରେ, ତାପରେ ଏଠୁ ମାଇ ଝିଅ ସମସ୍ତେ ବସିକି କହିଲେ ଯେ ଆଉ ଜଙ୍ଗଲ ଜଗିବା, ଆମେ ସମସ୍ତେ ମେଳି ହେଇକି ଗୋଟେ ଗ୍ରୁପ୍ କରିକି ଯାଇକି ଜଗିବା ପାଇଁ ଗଲେ। ଆଉ ତାପରେ ଜଗିକି ତ ଏବେ ଜଙ୍ଗଲ ଜଗିକି ଠେଙ୍ଗା ପାଳି କରିକି ଜଗୁଛନ୍ତି, ଆଉ କ'ଣ କରିବେ।
ଜଙ୍ଗଲ ଜଗିବାର ଉଦ୍ଦେଶ୍ୟ ଥିଲା କାଠ ଚୋରଙ୍କୁ ସାବାଡ଼ କରିବା। ଜଙ୍ଗଲରୁ କେହି କାଠ କାଟୁଥିବା ଦେଖିଲେ ମହିଳାମାନେ ତୁରନ୍ତ ଗାଁରେ ଦିଅନ୍ତି ଖବର। ଗାଁ ଲୋକମାନେ ମିଶି ଚୋରଙ୍କୁ ଧରନ୍ତି, ତାପରେ କରାଯାଏ ବିଚାର। ପ୍ରଥମେ ତାଗିଦ, ଦ୍ୱିତୀୟ ଥର ଧରାପଡ଼ିଲେ ଜୋରିମାନା ସହିତ ଦଣ୍ଡବିଧାନ। ଏତିକି ନୁହେଁ, ବନ କର୍ମଚାରୀଙ୍କୁ ବି ଜଙ୍ଗଲ ଭିତରକୁ ପୁରାଇ ଦିଅନ୍ତି ନାହିଁ ଗାଁ ଲୋକ। ଦିନବେଳା ମହିଳାମାନେ ଜଙ୍ଗଲ ଜଗୁଥିବା ବେଳେ ରାତିରେ ଜଗନ୍ତି ପୁରୁଷମାନେ। ପୁରୁଷ ଲୋକମାନେ ହାତରେ ଠେଙ୍ଗା ଧରି ଜଙ୍ଗଲକୁ ସୁରକ୍ଷା ଦିଅନ୍ତି।
ଜଙ୍ଗଲ ନେଇ ଯାଉଥିଲେ ସବୁ ଟି କରିକିରି, ଆମେ ଜଗିଲାକୁ ଜଙ୍ଗଲ ରହିଲା। ଯାଉଛୁ 5 ଜଣ ଲେଖା ପାଳି କରିକି। ଆଉ
ଠେଙ୍ଗା ଏମିତି ଗୋଟେ ମନୁଷ୍ୟ ବିଚାରେ 5 ଫୁଟିଆଟେ ଯାଉଛି। ଏଇଟା ଯାହା ଦୁଆରେ ଥୁଆ ହେଉଛି, ସିଏ ଭାବିବ ଯେ ଏଇଠୁ ପାଳିଲା ମୋର। ତା ବାସି ଦିନ ଧର ମୋର ଏଇଠୁ ହେଇଗଲା, ତାଙ୍କର ଦିନେ ଏଇ ଠେଙ୍ଗାଟା ନେଇକି ଥୁଆ ହେବ ତା ଦୁଆରେ, ଆଉ ସିଏ ଚାଲିବ ତା ବାସି ଦିନ ଜଙ୍ଗଲକୁ। ତା ବାସି ଦିନ ସିଏ ତା ପଡ଼ିଶାରେ ଥୋଇବ, ସିଏ ଯିବ ତା ପଡ଼ିଶା ଘରକୁ।
ଏ ଜଙ୍ଗଲ, ଏ ପାହାଡ଼ ଗୁଣ୍ଡୁଣାବାଡ଼ି ଗାଁ ଲୋକଙ୍କ ପାଇଁ ଦେବତା ଭଳି। ସମସ୍ତଙ୍କ ଉଦ୍ୟମ ଫଳରେ ବିଭିନ୍ନ କିସମର ମୂଲ୍ୟବାନ ଆଉ ଉପକାରୀ ଗଛରେ ପୂରି ରହିଛି 100 ଏକର ପରିମିତ ଅଞ୍ଚଳ। ଏଠି ରହିଛି ଶାଗୁଆନ, ଶାଳ, ଆକାଶିଆ, ଚାକୁଣ୍ଡା, ନିମ୍ବ, ସାହାଡ଼ା, ବହୁ ଫଳ ଏବଂ ଔଷଧୀୟ ବୃକ୍ଷ। ଜଙ୍ଗଲ ଭିତରୁ କନ୍ଦା, ବିଭିନ୍ନ ଫଳ ଓ ଅନ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍ତି ଗ୍ରାମବାସୀ, ଯାହା ଏମାନଙ୍କ ଆର୍ଥିକ ସ୍ଥିତିକୁ କରୁଛି ସୁଦୃଢ଼।
ନଣ୍ଡା ପାହାଡ଼ ହେଇଥିଲା। ନଣ୍ଡା ପାହାଡ଼ ହେବା ଅବସ୍ଥାରେ ମାନେ ଆମେ ଜଗିବାକୁ ବସିଲୁ। ଆଉ ଜଗିବା ଅବସ୍ଥାରେ ଯେମିତି ଜଗିବାରେ ସେଇଠୁ ଜଙ୍ଗଲ ଏବେ ଆସ୍ତେ ଆସ୍ତେ ବଢ଼ି ଚାଲିଲା। ଆଉ ଲୋକମାନେ ଯେତେ ଭିତରେ ବି କାଟିବା ଅବସ୍ଥାରେ ଅଛନ୍ତି ଯେ ଆମେ ରାତିରେ ଜଗିଲେ ମହିଳାମାନେ ଦିନେ ବେଳେ ଜଗିବେ। ତା ପଛରେ ଆମକୁ ଯେମିତି ଲୋକ ନ ମାନିଲେ ପରେ ମହିଳାକୁ ଆମେ ହ୍ୟାଣ୍ଡଓଭର କରିବାକୁ ପଡ଼ିଲା। ହ୍ୟାଣ୍ଡଓଭର ହେଲା ଖୁଣୁ ଲୋକମାନେ ଟିକେ ଏବେ ଟିକେ ଇଏରେ ଅଛନ୍ତି ଆଉ ଟିକେ।
ଜଙ୍ଗଲ, ପାହାଡ଼ ଏସବୁର ସୁରକ୍ଷା କରାଯିବା କଥା ବହିରେ ଏକଥା ପଢ଼ାଯାଉଛି। ଏ ମହିଳାମାନଙ୍କ ଭିତରୁ ଅଧିକାଂଶ ନିରକ୍ଷର ହୋଇଥିଲେ ବି ପରିବେଶ ସୁରକ୍ଷାର ପାଠକୁ ବେଶ୍ ଭଲ ଭାବରେ ପଢ଼ିଛନ୍ତି, ତାର ଗୁରୁତ୍ୱକୁ ବେଶ୍ ଭଲ ଭାବରେ ହୃଦୟଙ୍ଗମ କରୁଛନ୍ତି। ସୃଷ୍ଟିର ରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ କରିବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନିତିଦିନିଆ ଜୀବନରେ ଆମେ ପ୍ରକୃତିଠାରୁ ଅନେକ କିଛି ଗ୍ରହଣ କରନ୍ତି। ବିନା ପ୍ରକୃତି ଦାନରେ ଆମେ ବଞ୍ଚିବା ଅସମ୍ଭବ। କିନ୍ତୁ ସଭ୍ୟ ଶିକ୍ଷିତ ସମାଜରେ ଆମ ଭିତରୁ ଅଧିକାଂଶ ଜୀବନ ସାରା ପ୍ରକୃତିର ସୁରକ୍ଷା କଥା ଚିନ୍ତା ବି କରନ୍ତି ନାହିଁ। କିନ୍ତୁ କିଛି ଏମିତି ଲୋକ ବି ଅଛନ୍ତି ଯିଏ ପ୍ରକୃତିର ସୁରକ୍ଷାକୁ ନିଜ କର୍ତ୍ତବ୍ୟ ବୋଲି ଭାବନ୍ତି ଆଉ ଏହାକୁ ନିଜ ଜୀବନର ବ୍ରତ କରିନିଅନ୍ତି। ଦେଖିବା ନୂଆପଡ଼ା ଜିଲ୍ଲା ସିନାପାଲିର ଗୋଟିଏ ଆଦିବାସୀ ପରିବାରର କଥା, ଯିଏ ଦଶନ୍ଧି ଦଶନ୍ଧି ଧରି କରିଆସୁଛନ୍ତି ଜଙ୍ଗଲ ସୁରକ୍ଷା।
20 ବର୍ଷର ନିଷ୍ଠା, 2 ଦଶନ୍ଧିର ଅନନ୍ୟ ସାଧନା, ପରିବେଶ ସୁରକ୍ଷା ପାଇଁ ଅଦ୍ୱିତୀୟ ପ୍ରତିବଦ୍ଧତା। ଲଲାଟ ଓ କୁମାରୀ ଏ ଆଦିବାସୀ ଦମ୍ପତି ସମସ୍ତଙ୍କ ପାଇଁ ଉଦାହରଣ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସି ଗାଁରେ ରହନ୍ତି ଲଲାଟ ସିଂ ମାଝୀ ଓ ସ୍ତ୍ରୀ କୁମାରୀ। କାନ୍ଧରେ ଟାଙ୍ଗିଆ, ସାଙ୍ଗରେ ସ୍ତ୍ରୀ ଓ କୁନି ଝିଅକୁ ନେଇ ସକାଳ ହେଲେ ଏମିତି ଘରୁ ବାହାରି ଆସନ୍ତି ଲଲାଟ ସିଂ। ପହଞ୍ଚି ଯାଆନ୍ତି ତାଙ୍କ କର୍ମକ୍ଷେତ୍ରରେ, ଯାହା ହେଉଛି ଏ 50 ଏକରର ଜଙ୍ଗଲ। ଖରା, ବର୍ଷା, ଶୀତ, କାକର କିଛି ଖାତିର ନାହିଁ। ବର୍ଷ ବର୍ଷ ଧରି ଏ ଜଙ୍ଗଲ ପାଇଁ ସବୁ କିଛି ଭୁଲି ଯାଇଛନ୍ତି ଲଲାଟ ଓ ତାଙ୍କ ପରିବାର।
ଯଦି ଆମର ବାପା ଥିଲା, ଆମର ବାପା ମରିଗଲା, ଆମର ମା ଜଗଲେ, ଆମର ମାଆର ଏବେ ଯଦି ଯେନ୍ ଅସୁବିଧା ହେଇଯାଉଛି, ଜଙ୍ଗଲ ଗୋଟେ ଅଛି, ଆମେ ପରିବାର ଆମେ ଜଗୁଛୁଁ ଆରୁ ଜଙ୍ଗଲର ସୁରକ୍ଷା କଲା ପରା କରୁଛୁଁ। ଲୋକ୍ ବାକ୍ ଆସିଲେ ବି ଦଗା ଦଉଛୁଁ, ଲୋକ୍ ଭାବୁଛତ୍ ତେନେ ଆମେ ଦେଖୁଛୁଁ ଆର୍ ରୋଷେଇ କରୁଛୁଁ, ରାନ୍ଧୁଛୁଁ, ଖାଉଛୁଁ ଆର୍ 12-1 ବଜେ ଆର୍ ଯାଉଛୁଁ।
ଲୋକ୍ ବାକ୍ ଏନ୍ତି ଜଙ୍ଗଲକେ ଆସିଲେ ଗଲେ ସେ ଲୋକକେ ଦଗା ଦଉଛୁଁ। ଇ ଘରେ ଜଗୁଛତ୍ ବୋଲୁଛତ୍ ତାର ସବୁ ଲୋକ୍। ଏଟା ତ ଜଗଲାଟେ ନେ, ତାର ଶାଶ ଜଗୁଥିଲା, ଏବେ ତାର ବହ ଜଗୁଛେ ବୋଲୁଛ, ତାର ସବୁ ଲୋକ୍ ପଲୁଛତ୍।
ଏମିତି କାଠ କୁଟକି ବେଠି ଆସିଲେ ଗଲେ ପଲେଇ ଯାଉଛନ୍।
ପେସା ବୋଲି ସେମିତି କିଛି ନାହିଁ, କିନ୍ତୁ ଏ ଆଦିବାସୀ ଦମ୍ପତିଙ୍କ ନିଶା ଖୁବ୍ ଦୃଢ଼। ଗାଁର ଦେବତା ଡୁଙ୍ଗୁରି ପାହାଡ଼ର ସୁରକ୍ଷା। ଏ ଅଭିଯାନ ଏବେର ନୁହେଁ, ପୁରୁଷ ପୁରୁଷ ଧରି ଏ 50 ଏକର ଜଙ୍ଗଲର ସୁରକ୍ଷା କରିଆସୁଛନ୍ତି ଲଲାଟଙ୍କ ପରିବାର। 2 ଦଶନ୍ଧି ତଳେ ଲଲାଟ ସିଂଙ୍କ ବାପା ଅଙ୍ଗଦ ମାଝୀ କାପସୀ ଗାଁର ଦେବତା ଡୁଙ୍ଗୁରି ଟାଙ୍ଗୁରା ପାହାଡ଼ର ସୁରକ୍ଷା କରୁଥିଲେ। ତାଙ୍କ ମୃତ୍ୟୁ ପରେ ସ୍ତ୍ରୀ ହୀରାଦ୍ରି 15 ବର୍ଷ ଧରି କରୁଥିଲେ ଏହି କାମ। ପରିବାର ଭରଣ ପୋଷଣ ପାଇଁ ହୀରାଦ୍ରି ମାଝୀ ଏବେ ଆନ୍ଧ୍ର ଯାଇଛନ୍ତି ଦାଦନ ଖଟିବାକୁ, ଆଉ ଜଙ୍ଗଲ ଦାୟିତ୍ୱ ତୁଲାଉଛନ୍ତି ତାଙ୍କ ପୁଅ ଓ ବୋହୂ।
ତାଙ୍କର ତ କାମ ନା ଆଜ୍ଞା ଜଗବାରଟା। ବେଲେ ଏମାନଙ୍କର ମେନ୍ ଜିନିଷଟା ହେଲା ଆଜ୍ଞା, ଏମାନଙ୍କର ଟିକେ ଅସୁବିଧା ବେଲେ ଖେତ ଖୋଲା ଏମାନଙ୍କର ସବୁ ବନ୍ଧା ସନ୍ଧା ରହିଛି, ଆମେ ନିଜେ ଦେଖିଛୁ। ଏମାନଙ୍କର ସପୋର୍ଟ ଟିକେ ନାଇଁ ମିଲବାର୍। ବେଲେ ଏମାନଙ୍କ ସପୋର୍ଟ ମିଳିଲେ ଆଜ୍ଞା ଆଉ ଟିକେ ଟିକେ ଭଲ୍ ରହେତେ।
ତଥାକଥିତ ସଭ୍ୟ ଶିକ୍ଷିତ ମଣିଷମାନେ ଏ ଅପାଠୁଆ ଆଦିବାସୀଙ୍କ କାର୍ଯ୍ୟରୁ ଶିକ୍ଷା ନେବା ଉଚିତ ନୁହେଁ କି? ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଗଛଲତା, ଜୀବଜନ୍ତୁ, କୀଟପତଙ୍ଗ ଓ ମଣିଷ ଏ ପୃଥିବୀକୁ ଈଶ୍ୱର ସମସ୍ତଙ୍କ ପାଇଁ ସୃଷ୍ଟି କରିଥିଲେ। ଶ୍ରେଷ୍ଠ ଜୀବ ଭାବେ ସୃଷ୍ଟିର ରକ୍ଷା କରିବା ଆମର ପ୍ରାଥମିକ କର୍ତ୍ତବ୍ୟ। କିନ୍ତୁ ଦୁର୍ଭାଗ୍ୟର କଥା, ସେଥିରୁ ଆମେ ନିରନ୍ତର ଭାବେ ମୁହଁ ମୋଡ଼ି ଚାଲିଛେ। ଯେଉଁ ପରିବେଶ ଆମ ଅସ୍ତିତ୍ୱର କାରଣ, ସେହି ପରିବେଶ ନଷ୍ଟ ହୋଇଗଲେ ଆମର ବିନାଶ ବି ନିଶ୍ଚିତ। ଏହି ଉଦ୍ଦେଶ୍ୟରେ ପରିବେଶ ପାଇଁ ସବୁଠାରୁ କ୍ଷତିକାରକ ସାଜିଥିବା ପ୍ଲାଷ୍ଟିକର ବ୍ୟବହାର ରୋକିବାକୁ ଏଥର ବିଶ୍ୱ ପରିବେଶ ଦିବସରେ ଦିଆଯାଇଛି ଆହ୍ୱାନ। ଆଶା କରିବା ଆମେ ସମସ୍ତେ ଏହାକୁ ପାଳନ କରିବା। ସମୟ ହେଉଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।